ତୁ ମୋର ଓକେ ଦିୱାଲି ଉପଲକ୍ଷେ ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ତୁ ମୋର ଓକେ ରିଲିଜ୍ ହେଇଛି। ମୋ ସହିତ ଅଛନ୍ତି ଫିଲ୍ମର ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ ବାପି ଭାଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
Thank you, thank you so much.
Picture ମନରେ କେତେ ଉତ୍ସାହ ଥିଲା? 2 ବର୍ଷ ଆପଣ ପିକ୍ଚର କିଛି ରିଲିଜ୍ ହେଇପାରୁନଥିଲା, ଆପଣ ରିଲିଜ୍ କରିଛନ୍ତି ପିକ୍ଚର, କେତେ ଉତ୍ସାହ ଥିଲା?
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେମାନେ ସମସ୍ତେ ଗତି କରୁଥିଲେ ଏଇ ଯେଉଁ ପାଣ୍ଡେମିକ୍ରେ କୋଭିଡ଼ର। ତ ଏଇଟା ମୋର ପ୍ରଥମ ସିନେମା କୋଭିଡ଼ ପରେ ରିଲିଜ୍ ହେଇଛି, ଆଉ ସେଥିପାଇଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସୀତାରାମ ସାର୍ଙ୍କୁ। ଗୋଟେ ବହୁତ ହଡଲ୍ସ ଥିଲା ଥିଏଟରକୁ ଆସିବା ପାଇଁ, ତ ଫାଇନାଲି ଆଜି ସେଦିନ ଆସିଛି। ଆଉ ଏଇଟା ବଡ଼ କଥା କି ଗୋଟେ ଫେଷ୍ଟିଭାଲ ସିଜନରେ ସିନେମା ଆସିବା, ଯେଉଁ ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ ଯେଉଁ ଇଏଟା ଥାଏ, ତ ଆଜି ସେଇଟା ଫୁଲଫିଲ୍ ହେଇଛି। ଦିୱାଲି ପାଇଁ ଗୋଟେ ଓଡ଼ିଶାବାସୀଙ୍କୁ ଏଇଟା ଦିୱାଲି ପାଇଁ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ଭେଟି କହିଲେ କିଛି ଭୁଲ ହେବ ନାହିଁ। ହଲ୍ ମିଳୁନି କଥାଟା ତ ନୁହେଁ, ହଲ୍ ମିଳୁଛି, ମିଳିବନି କାହିଁକି? ଆଜି ତ ଏଇଠି ରିଲିଜ୍ ହେଲା, ହଲ୍ ମିଳୁଛି।
ପୂଜା ରିଲିଜ୍ ହେବାର ଥିଲା, ଆଜି କାଳୀ ପୂଜା ହେଇଥିଲା, ଦୀର୍ଘ 2 ମାସ ଗ୍ୟାପ୍ ହେଇଗଲା ପିକ୍ଚର।
ତ ହଁ, ଏଇଟା ସତ। ଏଇ ଯେଉଁ ପାଣ୍ଡେମିକ୍ ଗଲା, କିଛି ହଲ୍ ଆମର ବନ୍ଦ ହେଇଯାଇଛି। ଓଡ଼ିଶାରେ ଭଲ ଭଲ ସିନେମା ହଲ୍ ବନ୍ଦ ହେଇଯାଇଛି 2 ବର୍ଷ 3 ବର୍ଷ, ସେମାନଙ୍କର ମେଣ୍ଟେନାନ୍ସ, ଷ୍ଟାଫ୍ ପେମେଣ୍ଟ ଏସବୁକୁ ନେଇକରି ହଲ୍ କିଛି ବନ୍ଦ ହେଇଛି, ଏଇଟା ସତ କଥା। ତ ଗୋଟେ ରିଲିଜ୍ ପାଇଁ ଯେହେତୁ ଗୋଟେ ନମ୍ବର୍ସ ଅଫ୍ ପିକ୍ଚର ବର୍ତ୍ତମାନ ବଢ଼ିଯାଇଛି, ପେଣ୍ଡିଂ ଥିଲା, ଗୋଟେ ରିଲିଜ୍ ପାଇଁ ଗୋଟେ ପ୍ରଡ୍ୟୁସର ଯେତିକି ପଇସା ଖର୍ଚ୍ଚ କରିଥାଏ, ଗୋଟେ ସେତିକି ନମ୍ବର୍ସ ଅଫ୍ ଥିଏଟର୍ସକୁ ସେମାନେ ଅପେକ୍ଷା କରିଥାନ୍ତି। ତ ଏକାବେଳକେ ସେତିକି ଥିଏଟର୍ସ ମିଳିଲେ ସେମାନେ ରିଲିଜ୍ କରିବାକୁ ଟିକେ ଇଏ କରିବେ। ଆଉ that two ଗୋଟେ ଭଲ ଭଲ ସେଣ୍ଟରରେ ରିଲିଜ୍ କଲେ ଯେଉଁଟା ଓପନିଂ ଯେଉଁ ପଇସାଟା ଆସେ, ତ କିଛି ଆଶାରେ ତ ଡେଫିନେଟଲି ପ୍ରଡ୍ୟୁସର ରହିବାଟା ସ୍ୱାଭାବିକ। ଏବଂ ମୋତେ ଲାଗୁଛି ସେଇଥିପାଇଁ କେବଳ ଡିଲେ ହେଇଥାଇପାରେ। ମୌଳିକ କାହାଣୀର ଅଭାବ ଏଇଟା ସତ କଥା। ଏଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ମୌଳିକ କାହାଣୀ ପାଇଁ ସେତିକି ସମୟ ଦରକାର, ସେତିକି ସେଇ ମାନସିକତା ଦରକାର ଯେ ଆମେ ଗୋଟେ ଅରିଜିନାଲ୍ ଷ୍ଟୋରିକି ନେଇକି କରିବା, ଏବଂ ସେ ସିଓରିଟିଟା ଗୋଟେ ଦରକାର ଯେ କି ଅରିଜିନାଲ୍ ଷ୍ଟୋରିକି ନେଇକି ସିନେମାଟେ ତିଆରି କରିଲେ ସେ ସିନେମା ପୁଣି ଚାଲିବା ଦରକାର, ଯିଏ ପଇସା ଖର୍ଚ୍ଚ କରିକି ତିଆରି କରିବେ ସେ ତାଙ୍କ ପଇସା ଫେରି ପାଇବା ଦରକାର। ସବୁ ଜିନିଷର ଅଛି। ତ ଏଇଟା ଗୋଟେ ମାନେ ଜଣେ ଚାହିଁଲେ କିଛି ହେବ ନାହିଁ, ସମସ୍ତେ ଚାହିଁବାକୁ ପଡ଼ିବ।